Hello student, welcome to our channel I am Possible. First of all, ମୁଁ ତମମାନଙ୍କୁ ସରି କହିବାକୁ ଚାହୁଁଛି, କାହିଁକି ନା ଆମେ କିଛି କାମ ଯୋଗୁରୁ ଏତେ ଦିନ ହେଲାଣି ଭିଡ଼ିଓ ଭଲସେ ପୋଷ୍ଟ କରିପାରୁନଥିଲୁ। କିନ୍ତୁ ଏବେ ଆମେ ଆଉ ଥରେ ତମମାନଙ୍କୁ ଯେଭଳି ପୂର୍ବ ଭଳି ପଢ଼ଉଥିଲୁ, ସେଭଳି ଭଲ ଭାବରେ ତମର ଏକ୍ଜାମ ପାଇଁ ତମମାନଙ୍କୁ ପ୍ରିପେୟାର କରେଇବୁ ଆଉ ତମକୁ ଗାଇଡ୍ କରିବୁ କେମିତି କ'ଣ କୋଶ୍ଚିନ୍ ପଡ଼ିବ, କ'ଣ ହବ। ତ ସେସବୁର ଅପଡେଟ୍ ଗୁଡ଼ା ତମେ ଚେକ୍ କରୁଥିବ ଆଉ ଭିଡ଼ିଓଟାକୁ ସବୁବେଳେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦେଉଥିବ। ଠିକ୍ ଅଛି? ଏବେ ଆମେ ଟେନ୍ଥ କ୍ଲାସ୍ର ଯେଉଁ ଟେନ୍ଥ କ୍ଲାସ୍ର ଓଡ଼ିଆ ବୁକ୍ର ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଗୁଡ଼ା ଯେତିକି ସବୁ ରହିଛି, ସର୍ଟ କୋଶ୍ଚିନ୍ ଗୁଡ଼ା, ତାକୁ ଏବେ ଆମେ ଦେଖିବା। ଫାଷ୍ଟରୁ ମୁଁ ତମକୁ ଦେଖି ଦେଖି ଯାଉଛି। ତା ଭିତରେ ମଝିରେ ତମକୁ ମୁଁ କିଛିଟା କୋଶ୍ଚିନ୍ ଛାଡ଼ିଦେବି, ଯୋଉଗୁଡ଼ା କି ତମେ ମାନେ କମେଣ୍ଟ ବକ୍ସରେ କମେଣ୍ଟ କରିବ କି ତାର ଠିକ୍ ଆନ୍ସରଟା କ'ଣ ହବ। ଠିକ୍ ଅଛି, ଷ୍ଟାର୍ଟ କରିବା। କୋଶ୍ଚିନ୍ ହେଲା, ବନ୍ଦେ ଉତ୍କଳ ଜନନୀ କବିତାଟି କେଉଁ ପ୍ରକାରର କବିତା ଅଟେ? ଅପସନ୍ 1 ଗାଥା କବିତା, ଅପସନ୍ 2 ପ୍ରେରଣାଦାୟୀ କବିତା, ଅପସନ୍ 3 ଗୀତି କବିତା ନା ଅପସନ୍ 4 ଦେଶାତ୍ମକ ବୋଧ କବିତା। ୟାର ଠିକ୍ ଆନ୍ସରଟା ହବ ଦେଶାତ୍ମକ ବୋଧ କବିତା। ଠିକ ଅଛି। ତାପରେ କେଉଁ ମସିହାରେ ବନ୍ଦେ ଉତ୍କଳ ଜନନୀ କବିତାଟି ରାଜ୍ୟ ସଙ୍ଗୀତର ମାନ୍ୟତା ଲାଭ କରିଛି? Option A 2019, option B 2020, option C 2021 ନା ଅପସନ୍ ଡି 2018। ୟାର ଠିକ୍ ଆନ୍ସରଟି ହେଉଛି 2020। 3 ନମ୍ବର କ୍ୱେଶ୍ଚିନ୍ଟା ହେଉଛି, ତରଙ୍ଗ ପରି କିଏ ଶୋଭା ଧାରଣ କରିଥିବା କଥା ଏ କବିତାରେ କୁହାଯାଇଛି? ଅପସନ୍ ଏ ଶୁଭ ତଟିନୀ, ଅପସନ୍ ବି ନୀଳ ସମୁଦ୍ର, ଅପସନ୍ ସି ନୀଳ ପର୍ବତମାଳା ନା ଅପସନ୍ ଡି ବନଭୂମି। ତାର ଠିକ୍ ଆନ୍ସର ହେଉଛି ଗ ନୀଳ ପର୍ବତମାଳା। ଠିକ ଅଛି। ତାପରେ 4 ନମ୍ବର କ୍ୱେଶ୍ଚିନ୍ ହେଲା, ଦୁର୍ଯ୍ୟୋଧନ ବ୍ୟାସ ସରୋବରରେ ଲୁଚିଥିବା ସୂଚନା ଭୀମ କାହାଠାରୁ ପାଇଥିଲେ? Option A Yudhishthir, option B Nakul, option C Arjun ନା ଅପସନ୍ ଡି ସହଦେବ। ତ ୟାର ଠିକ୍ ଆନ୍ସର ହେଉଛି option D Sahadev. ତାପରେ ସିଂହନାଦ ଶବ୍ଦର ଅର୍ଥ କଣ? ଅପସନ୍ ଏ ଏକ ଅମୋଘ ଅସ୍ତ୍ର, 2 ମଇଁଷି ସିଂହର ନିର୍ମିତ ଏକ ବାଦ୍ୟ, ଅପସନ୍ ସି ସିଂହ ପରି ଗର୍ଜନ କରିବା, ଅପସନ୍ ଡି ବିରାଟ ଗଛର ଗଣ୍ଡି। ତ ୟାର ଠିକ୍ ଆନ୍ସର ହେଉଛି ଅପସନ୍ ବି ମଇଁଷି ସିଂହର ନିର୍ମିତ ଏକ ବାଦ୍ୟ। ଠିକ ଅଛି। ତାପରେ 6 ନମ୍ବର ହେଉଛି, ରାମଚନ୍ଦ୍ର ସମୁଦ୍ରକୁ ପର୍ବତରେ ପୋତି ଦେବାକୁ ବିଚାର କରିଥିଲେ କାହିଁକି? ଅପସନ୍ ଏ ହେଉଛି ନିଜର ଶକ୍ତି ପ୍ରଦର୍ଶନ କରିବା ପାଇଁ, ଅପସନ୍ ବି ହେଉଛି ସୀତାଙ୍କୁ ପାଇବା ଆଶା କରି, ନା ଅପସନ୍ ସି ହେଉଛି ରାବଣକୁ ନିଧନ କରିବାକୁ, ନା ଅପସନ୍ ଡି ହେଉଛି ସ୍ୱର୍ଣ୍ଣମୟୀ ଲଙ୍କା ଦର୍ଶନ କରିବାକୁ। ତ ୟାର ଠିକ୍ ଆନ୍ସର ହେଉଛି ଖ ସୀତାଙ୍କୁ ପାଇବା ଆଶା କରି। ଠିକ ଅଛି। ତ 7 ନମ୍ବର ହେଉଛି, ପଠିତ କବିତାରେ କାହାକୁ ଜ୍ୟୋତ୍ସ୍ନା ଦୁକୂଳ ବାସିନୀ କୁହାଯାଇଛି? ଠିକ ଅଛି। ଅପସନ୍ ଏ ହେଉଛି ଚିଲିକାକୁ, ଅପସନ୍ ବି ହେଉଛି ଦିଗାଙ୍ଗନାକୁ, ନା ଅପସନ୍ ସି ହେଉଛି ଭାଲେରୀକୁ, ନା ଅପସନ୍ ଡି ହେଉଛି ବନଭୂମିକୁ। କାହାକୁ କୁହାଯାଇଛି? ଦିଗାଙ୍ଗନାକୁ କୁହାଯାଇଛି। ଠିକ ଅଛି। ତାପରେ ଉଷାଙ୍କୁ ପ୍ରଶଂସା କରି ସତୀ ସୀତା କେଉଁ କାବ୍ୟଟି କହିଛନ୍ତି? କେଉଁ ବାକ୍ୟଟି କହିଛନ୍ତି ନା ଅପସନ୍ ଏ ଉଷା ତିମିର ବିଧ୍ୱଂସୀ, ଉଷା ବିକଚ ରାଜୀବ ଦୃଶ୍ୟା, ନା ଉଷା ମଙ୍ଗଳ ଆଗମନୀ, ନା ଉଷା ଜାନକୀ ଦର୍ଶନ ପାଇଁ ବ୍ୟାଘ୍ରା। ତ ୟାର ଠିକ୍ ଆନ୍ସରଟା ହେଉଛି ଅପସନ୍ ଏ ଉଷା ତିମିର ବିଧ୍ୱଂସୀ। ଠିକ୍ ଅଛି। ତାପରେ 9 ନମ୍ବର କ୍ୱେଶ୍ଚିନ୍ ହେଉଛି, କବି ଅନନ୍ତ ପଟ୍ଟନାୟକ କେଉଁ ଚିନ୍ତାଧାରାର କବିତା ରଚନା କରି ପ୍ରସିଦ୍ଧି ଅର୍ଜନ କରିଛନ୍ତି? ଅପସନ୍ ଏ ହେଉଛି ରୋମାଣ୍ଟିକ୍, ଅପସନ୍ ବି ହେଉଛି ବସ୍ତୁବାଦୀ, ଅପସନ୍ ସି ହେଉଛି ବିହୁପ୍ରେମୀ, ନା ଅପସନ୍ ଡି ହେଉଛି ସାମ୍ୟବାଦୀ। ତ ୟାର ଠିକ୍ ଆନ୍ସର ହେଉଛି ଘ ସାମ୍ୟବାଦୀ। ଠିକ୍ ଅଛି। ଓଡ଼ିଆ ସାହିତ୍ୟରେ ନାରୀ କବି ବିଦ୍ୟୁତ ପ୍ରଭା ଦେବୀ କେଉଁ ସମୟର କବି ଅଟନ୍ତି? ସ୍ୱାଧୀନତା ପୂର୍ବବର୍ତ୍ତୀ, ପ୍ରଗତିବାଦୀ ଯୁଗର, ନା ସ୍ୱାଧୀନତା ପରବର୍ତ୍ତୀ ଯୁଗର, ନା ସତ୍ୟବାଦୀ ଯୁଗର? ତ ୟାର ଠିକ୍ ଆନ୍ସର ହେଉଛି ଗ ସ୍ୱାଧୀନତା ପରବର୍ତ୍ତୀ ଯୁଗର। ଠିକ୍ ଅଛି। ତାପରେ 1912 ମସିହାରେ ରେଭେନ୍ସା ମହାବିଦ୍ୟାଳୟରେ କେଉଁ ନାଟକରେ ଅଭିନୟ କରି ଲକ୍ଷ୍ମୀକାନ୍ତ ମହାପାତ୍ର ଉଚ୍ଚ ପ୍ରଶଂସିତ ହୋଇଥିଲେ? ଅପସନ୍ ଏ ବାବାଜୀ, ଅପସନ୍ ବି କଳାପାହାଡ଼, ନା ଅପସନ୍ ସି କାଞ୍ଚି କାବେରୀ, ନା ଅପସନ୍ ଡି କାଳିଆ ଦଳନ। କାଳିଆ ଦଳନ। ତ ୟାର ଆନ୍ସରଟା ପିଲାମାନେ ତମେ କମେଣ୍ଟ କରିବ। ଠିକ୍ ଅଛି। ତାପରଟା ଦେଖିବା। କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କ ରଚୟିତ ଉପାସନାର ନାମ କ'ଣ? ମାମୁଁ, ପ୍ରାୟଶ୍ଚିତ ନା ଲଛମା ନା କଣା ମାମୁଁ? ତ ୟାର ଆନ୍ସରଟି ହେଉଛି ଘ, କଣା ମାମୁଁ। ଠିକ୍ ଅଛି। ଦ୍ୱାରକା ନିକଟରେ କେଉଁ ତୀର୍ଥକ୍ଷେତ୍ର ରହିଛି? ଚକ୍ରତୀର୍ଥ, ପ୍ରଭା ତୀର୍ଥ ନା ପ୍ରୟାଗତ ତୀର୍ଥ ନା ଶୈବ ତୀର୍ଥ? ୟାର ଠିକ୍ ଆନ୍ସର ହେଉଛି ଖ, ପ୍ରଭା ସତୀର୍ଥ। 14 ନମ୍ବର କ୍ୱେଶ୍ଚିନ୍ ହେଲା, ଧର୍ମାନ୍ତର ଏହାର ଅର୍ଥ କ'ଣ? ଅପସନ୍ ଏ ଧର୍ମରୁ ଅନ୍ତର, ଅପସନ୍ ବି ଧର୍ମ ତ୍ୟାଗ, ଅପସନ୍ ସି ଅନ୍ୟ ଧର୍ମ ନା ଅପସନ୍ ଡି ବିଧର୍ମୀ ହୋଇଯିବା। ତ ୟାର ଠିକ୍ ଆନ୍ସର ହେଉଛି ଅପସନ୍ ଗ, ଅନ୍ୟ ଧର୍ମ। ଠିକ୍ ଅଛି। ହିନ୍ଦୁମାନଙ୍କ ମଧ୍ୟରେ ଲକ୍ଷ୍ୟ ସ୍ଥାନରେ ପହଞ୍ଚିବାକୁ ହେଲେ କେଉଁ ଉନ୍ନତି ସର୍ବାଦ୍ୟ କରଣୀୟ? ଠିକ୍ ଅଛି। ତ ୟାର ଅପସନ୍ ହେଉଛି ମାନସିକ ଓ ନୈତିକ, ବୈଷୟିକ ଓ ଶାରୀରିକ, ମାନସିକ ଓ ବୈଷୟିକ ନା ଶାରୀରିକ ଓ ମାନସିକ। ତ ୟାର ଆନ୍ସର ହେଉଛି ଘ, ଶାରୀରିକ ଓ ମାନସିକ। ଠିକ୍ ଅଛି। ତାପରେ 16 ନମ୍ବର କ୍ୱେଶ୍ଚିନ୍ ହେଉଛି, ମାତୃଭାଷା ଓ ଲୋକଶିକ୍ଷା ପ୍ରବନ୍ଧଟି କେଉଁ ମୂଳକ ପୁସ୍ତକରୁ ଆନିତ? ମଣିଷର ଭାଷା ଅପସନ୍ ଏ, ବିଚାରର ଆଲୋଚନା ଅପସନ୍ ବି, ଅପସନ୍ ସି ଓଡ଼ିଆ କେବେ ନା ଅପସନ୍ ଡି ଠିକ୍ ପଢ଼ ଓ ଠିକ୍ ଲେଖ। ଏହାର ଆନ୍ସର ହେଉଛି ଅପସନ୍ ଗ, ଓଡ଼ିଆ କେବେ। ଠିକ୍ ଅଛି। ତାପରେ କେଉଁ ଭାଷା ଶାସିତମାନଙ୍କୁ ଶାସନମାନଙ୍କ ଠାରୁ ଦୂରେଇ ରଖିଛି? ଅପସନ୍ ଏ ହିବ୍ରୁ ଭାଷା, ଅପସନ୍ ବି ମାତୃଭାଷା, ଅପସନ୍ ସି ହିନ୍ଦୀ ଭାଷା ନା ଅପସନ୍ ଡି ଇଂରାଜୀ ଭାଷା। ଏହାର ଠିକ୍ ଆନ୍ସର ହେଉଛି ଅପସନ୍ ଡି ଇଂରାଜୀ ଭାଷା। 18 ନମ୍ବର କ୍ୱେଶ୍ଚିନ୍ ହେଲା, ବାବୁ ରାମଙ୍କ ସନ୍ନ୍ୟାସ ନାମ କ'ଣ ଥିଲା? ସ୍ୱାମୀ ପ୍ରେମାନନ୍ଦ, ସ୍ୱାମୀ ବ୍ରହ୍ମାନନ୍ଦ, ରାମକୃଷ୍ଣ ନନ୍ଦ, ନିରଞ୍ଜନାନନ୍ଦ। ଏହାର ଠିକ୍ ଆନ୍ସରଟା ହେଉଛି କ, ସ୍ୱାମୀ ପ୍ରେମାନନ୍ଦ। ଠିକ୍ ଅଛି। ରାଧାନାଥ ରାୟଙ୍କ ରଚିତ ଦରବାର କେଉଁ ପ୍ରକାରର କାବ୍ୟ ଅଟେ? ଅପସନ୍ ଏ ଗାଥା କାବ୍ୟ, ଅପସନ୍ ବି ବ୍ୟଙ୍ଗ କାବ୍ୟ, ଅପସନ୍ ସି ଗୀତି କାବ୍ୟ ନା ଅପସନ୍ ଡି ପୌରାଣିକ କାବ୍ୟ। ଏହାର ଠିକ୍ ଆନ୍ସରଟି ହେଉଛି ଅପସନ୍ ଖ, ବ୍ୟଙ୍ଗ କାବ୍ୟ। ଠିକ୍ ଅଛି। 20 ନମ୍ବର ହେଉଛି, ନିମ୍ନରୁ କେଉଁଟି ଫକୀରମୋହନଙ୍କର ରାମ୍ୟ ରଚନା ଅଟେ? ଅପସନ୍ ଏ ନାନାଙ୍କ ପାଞ୍ଜି, ଅପସନ୍ ବି ଭାଗବତ ଟୁଙ୍ଗିରେ ସନ୍ଧ୍ୟା, ଅପସନ୍ ସି ବାଇ ମହାନ୍ତିଙ୍କ ପାଞ୍ଜି ନା ଅପସନ୍ ଡି ହନୁମନ୍ତର ବସ୍ତ୍ରହରଣ। ଏହାର ଠିକ୍ ଆନ୍ସରଟି ହେଉଛି କ, ନାନାଙ୍କ ପାଞ୍ଜି। କାଠୁରିଆ କାଠ ଚିରିବା ପୂର୍ବରୁ ତା ଲୁଗା କାନିରୁ କ'ଣ ବାହାର କରି ପାଟିରେ ପକାଇଲା? ଖଇନି, ପାନ, ଚୂନ ଦୋକ୍ତା ନା ପାନ ପରାଗ? ପାନ ପରାଗ। ୟା ଭିତରୁ ଠିକ୍ ଆନ୍ସରଟା କ'ଣ ହେବ? ଅପସନ୍ ଗ, ଚୂନ ଦୋକ୍ତା। ଠିକ୍ ଅଛି। ଅବୋଧ୍ୟ କବିତାକୁ ତନ୍ତନ କରି କିଏ ବିଶ୍ଳେଷଣ କରିଥାଏ? କବି, ଲେଖକ, ଭାବୁକ ନା ସମାଲୋଚକ? ଏହାର ଠିକ୍ ଆନ୍ସରଟା ହେଉଛି ଅପସନ୍ ଘ, ସମାଲୋଚକ। କଳିଙ୍ଗ ଯୁଦ୍ଧରେ ରାଜକିଶୋର କାହା ସହିତ ଯୁଦ୍ଧ କରି ମୃତ୍ୟୁବରଣ କରିଥିଲେ? ମଗଧର ସମ୍ରାଟ, ମଗଧର ସୈନିକ, ମଗଧର ସେନାପତି ନା ମଗଧର ମହାମନ୍ତ୍ରୀ? ଏହାର ଠିକ୍ ଆନ୍ସରଟି ହେଉଛି ଅପସନ୍ ଗ, ମଗଧର ସେନାପତି। ବୀର ହେଲେ ମଧ୍ୟ ଇତିହାସ କାହା ନାମେ ଉଚ୍ଚସ୍ୱର ପ୍ରଚାର କରିପାରିବ ନାହିଁ? ଭଲ ଯୋଦ୍ଧା ନ ହେଲେ, ରାଜ୍ୟ ଜୟ ନ କଲେ, ସାମ୍ରାଜ୍ୟ ସ୍ଥାପନ ନ କଲେ ନା ପ୍ରଜାଙ୍କ ହିତ ନ କଲେ? ଏହାର ଆନ୍ସରଟି ହେଉଛି ଗ, ସାମ୍ରାଜ୍ୟ ସ୍ଥାପନ ନ କଲେ। ତାପରେ ବେଲ ଅଶ୍ୱତ୍ଥ ଓ ବଟବୃକ୍ଷ ଗଳ୍ପଟି କେଉଁ ପତ୍ରିକାରେ ପ୍ରକାଶ ପାଇଥିଲା? ନବରବି, ଆସନ୍ତାକାଲି, ଝଙ୍କାର ନା ନବଦିଗନ୍ତ? ଏହାର ଠିକ୍ ଆନ୍ସରଟି ହେଉଛି କ, ନବରବି। ଠିକ୍ ଅଛି। ସଂସାରକୁ ତତଲା ଲୁହା କରେଇ ବୋଲି କିଏ ଭାବିଛନ୍ତି? ଅପସନ୍ ଏ ହରିଗୁଡ଼ିଆ, ଅପସନ୍ ଖ ମଧୁ ତିଆଡ଼ି ନା ଅପସନ୍ ଗ ମଧୁ ଷଡ଼ଙ୍ଗୀ ନା ଅପସନ୍ ଘ ନଟବର ବାବୁ। ୟାର ଠିକ୍ ଆନ୍ସରଟି ହେଉଛି ଅପସନ୍ ଘ ନଟବର ବାବୁ। ଠିକ୍ ଅଛି।
ଫଲ୍ଗୁ ଏକାଙ୍କିକାରେ ଲେଖକ କିଏ? ମନୋଜ ଦାସ, ରବି ପଟ୍ଟନାୟକ, ମନୋରଞ୍ଜନ ଦାସ ନା ଭଞ୍ଜକିଶୋର ପଟ୍ଟନାୟକ? ତାର ଠିକ୍ ଆନ୍ସରଟା ହେଉଛି ଗ, ମନୋରଞ୍ଜନ ଦାସ। ସୁବ୍ରତ କେଉଁ କଲମରେ ଲେଖାଲେଖି କରନ୍ତି? ଫିକା ନେଳି, ଗାଢ଼ ନେଳି, ସୁବର୍ଣ୍ଣ ଲାଲ ନା ଈଷତ୍ ଗୋଲାପୀ? ଏହାର ଠିକ୍ ଆନ୍ସରଟି ହେଉଛି ଖ, ଗାଢ଼ ନେଳି। ଛାମୁ ସୌନ୍ଦର୍ଯ୍ୟ ପୂଜାରୀ ଏହା କାହାର ଉକ୍ତି ଅଟେ? ଅପସନ୍ ଏ ଶିବେଇ ସାନ୍ତାର, ନା ଅପସନ୍ ବି ଆଗନ୍ତୁକ, ନା ଅପସନ୍ ସି ବିଶୁ ମହାରଣା, ନା ଅପସନ୍ ଡି ଛାୟା ମହାଦେବୀ। ଏହାର ଠିକ୍ ଆନ୍ସରଟା ହେଉଛି ଅପସନ୍ ଏ ଶିବେଇ ସାନ୍ତରା। 30 ନମ୍ବର କୋଶ୍ଚିନ୍ଟା ହେଉଛି, ଧରମାକୁ କିଏ ସାହା ହେବେ ବୋଲି ସେ ତା ମା କହିଛନ୍ତି? ଶ୍ରୀ ଜଗନ୍ନାଥ, ମା ରାମଚଣ୍ଡୀ, ନା ମା ମଙ୍ଗଳା, ନା ସୂର୍ଯ୍ୟଦେବ? ଏହାର ଠିକ୍ ଆନ୍ସରଟା ହେଉଛି ଅପସନ୍ ଗ, ମା ମଙ୍ଗଳା।
31 ନମ୍ବର ଠାରୁ ଆମର ଗ୍ରାମର ପାର୍ଟ ଷ୍ଟାର୍ଟ ହେଉଛି। ଦେଖ ପିଲାମାନେ, ଫାର୍ଷ୍ଟ କ୍ୱେଶ୍ଚିନ୍ ଦେଇଛି 31 ନମ୍ବରର, ଗଛଟି ପାଣିରେ ଜଳିଗଲା, ଏହା କାହିଁକି ବାକ୍ୟ ହୋଇପାରିବ ନାହିଁ? କ'ଣ ପାଇଁ ବାକ୍ୟ ହୋଇପାରିବ ନାହିଁ? ଅପସନ୍ ଏ ଯୋଗ୍ୟତା ଅଭାବରୁ, ଅପସନ୍ ବି ଆସକ୍ତି ଅଭାବରୁ, ଅପସନ୍ ସି ଆକାଂକ୍ଷା ଅଭାବରୁ, ନା ଅପସନ୍ ଡି ବାକ୍ୟାଂଶ ଅଭାବରୁ। ତ ୟାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଏ ଯୋଗ୍ୟତା ଅଭାବରୁ। ଠିକ୍ ଅଛି। ତାପରେ ଯେକୌଣସି ପ୍ରକାର ବାକ୍ୟର ସମନ୍ୱିତ ରୂପକୁ କେଉଁ ବାକ୍ୟ କୁହାଯାଏ? କେଉଁ ବାକ୍ୟ କୁହାଯାଏ ପିଲାମାନେ? ସରଳ ବାକ୍ୟ, ଯୌଗିକ ବାକ୍ୟ, ଜଟିଳ ବାକ୍ୟ ନା ମିଶ୍ର ବାକ୍ୟ? କେଉଁ ବାକ୍ୟ କୁହାଯାଏ? ଏହାର ଠିକ୍ ଆନ୍ସର ହେଉଛି ଅପସନ୍ ଡି ମିଶ୍ର ବାକ୍ୟ କୁହାଯାଏ। ଠିକ୍ ଅଛି। ତାପରେ ଜାଣିବାକୁ ଇଚ୍ଛା କରୁଥିବା ଛାତ୍ର ବିଦ୍ୟା ଲାଭ କରିଥାଏ, ଏହି ବାକ୍ୟକୁ ସଂକ୍ଷେପରେ କଲେ ଜିଜ୍ଞାସୁ ଛାତ୍ର ବିଦ୍ୟା ଲାଭ କରିଥାଏ। ଏଠାରେ ସଂକ୍ଷେପଣ କାହା ସାହାଯ୍ୟରେ ହୋଇଛି? କାହା ସାହାଯ୍ୟରେ ହୋଇଛି? ଅପସନ୍ ଏ କୃଦନ୍ତ, ଅପସନ୍ ବି ତଦ୍ଧିତ, ନା ଅପସନ୍ ସି ସନ୍ଧି, ନା ଅପସନ୍ ଡି ସମାସ। ଏହାର ରାଇଟ୍ ଆନ୍ସର କ'ଣ ହେବ? ଅପସନ୍ କ'ଣ ହେବ ଏହାର ରାଇଟ୍ ଆନ୍ସର? ଅପସନ୍ ଏ କୃଦନ୍ତ। ଠିକ୍ ଅଛି। ତାପରେ ନିମ୍ନୋକ୍ତ କେଉଁ ଶବ୍ଦରେ ଶ୍ନତ୍ୱବିଧି ନିୟମରେ ଉଲ୍ଲଗ୍ନ ହୋଇଛି? ତାର ଅପସନ୍ ହେଉଛି କଷଣ, ତାପରେ ଖ ହେଉଛି ମସୃଣ, ଗ ହେଉଛି ମଶାଣି, ନା ଘ ହେଉଛି ରସନା। ୟା ଭିତରୁ ଠିକ୍ ଆନ୍ସରଟା କ'ଣ ହେବ? କ'ଣ ହେବ? ଅପସନ୍ ଗ ମଶାଣି। ଠିକ୍ ଅଛି। 35 ନମ୍ବର କ୍ୱେଶ୍ଚିନ୍ ହେଉଛି, ନିମ୍ନ ପ୍ରଦତ୍ତ କେଉଁ ଶବ୍ଦରେ ବିସର୍ଗ ସନ୍ଧିଜାତ ଦନ୍ତେଶ ତାଲବେଶରେ ପରିଣତ ହୋଇଛି? ଅପସନ୍ ଏ ଗବେଷଣା, ଅପସନ୍ ବି ଧନୁଷ୍ବାଣୀ, ଅପସନ୍ ସି ହିତୋଷିଣୀ, ନା ଅପସନ୍ ଡି ନିଷାଦ। ତ ୟାର ଠିକ୍ ଆନ୍ସର ହେଉଛି ଅପସନ୍ ଖ ଧନୁଷ୍ବାଣୀ। ଠିକ୍ ଅଛି। ତାପରେ 36 ନମ୍ବର କ୍ୱେଶ୍ଚିନ୍ ହେଉଛି, ଉତ୍କର୍ଷତା ଏହି ଶବ୍ଦରେ କେଉଁ ପ୍ରକାରର ଅଶୁଦ୍ଧି ରହିଛି? ସନ୍ଧିଗତ, ସମାସଗତ, ବିଶେଷ୍ୟ ବିଶେଷଣଗତ ନା ତତ୍ତଧିଗତ? ତ ୟାର ଠିକ୍ ଆନ୍ସର ହେଉଛି ଅପସନ୍ ସି ବିଶେଷ୍ୟ ବିଶେଷଣଗତ। ଠିକ୍ ଅଛି। ନିମ୍ନରୁ କେଉଁଟି ଶବ୍ଦଟି ବିଶୁଦ୍ଧ ରୂପ ଅଟେ? ଅନୁସୂୟା, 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 ଅନୁସୂୟା। ପିଲାମାନେ ଭଲସେ ଦେଖ ଏ କୋଶ୍ଚିନ୍କୁ, ଏମିତି କନଫ୍ୟୁଜ୍ କରିବା ପାଇଁ ସବୁବେଳେ ଏମିତି ଆସିଥାଏ ପ୍ରଶ୍ନ, କିଛି ନା କିଛି ଗୋଟେ ପ୍ରଶ୍ନ ଆସିଥିବ। ଏଇ ଅନୁସୂୟା ନ ଆସିଲେ ଅଲଗା କିଛି ବି ଗୋଟେ ଏଇ ଟାଇପ୍ର ଆସିପାରେ। ତ ଭଲ ଭାବରେ ଏଇ କୋଶ୍ଚିନ୍ ସବୁ ଦେଖିକି ଯାଇଥିବ। ଠିକ୍ ଅଛି। କିନ୍ତୁ ଏଇଭଳିଆର କୋଶ୍ଚିନ୍ ଯାହା ହେଲେ ଗୋଟେ ନା ଗୋଟେ ସେଥିରେ ପଡ଼ିବା କଥା ତ ପଡ଼ିବ। ଠିକ୍ ଅଛି। ସବୁ ବର୍ଷ ପଡ଼ୁଛି, ଏ ବର୍ଷ ବି ପଡ଼ିବ। ଏମିତି କନଫ୍ୟୁଜ୍ କରିବା ପାଇଁ ଚାରିଟା ଅପସନ୍ ଦେଇଥିବ, ତମମାନଙ୍କୁ ଭଲସେ ସେ ସ୍ପେଲିଂ ଦେଖିବାର ଅଛି, କେଉଁଠି ହସକାର ଲାଗୁଛି, କେଉଁଠି ଦୀର୍ଘକାର ଲାଗୁଛି, କେଉଁଠି ଆକାର ଲାଗୁଛି, କେଉଁଠି ହସିକାର ଲାଗୁଛି, ଭଲ ଭାବରେ ତାକୁ ଦେଖିକି ତମେ ଠିକ୍ ଆନ୍ସରଟି ମାରିବ। ଠିକ୍ ଅଛି। ତ ୟାର ଠିକ୍ ଆନ୍ସର ହେଉଛି ଖ। ଠିକ୍ ଅଛି। କୌଣସି ବାକ୍ୟାଂଶ ମୂଳ ଅର୍ଥକୁ ଅତିକ୍ରମ କରି ଏକ ବିଶିଷ୍ଟ ଅର୍ଥରେ ବ୍ୟବହୃତ ହେଲେ ତାହାକୁ କ'ଣ କୁହାଯାଏ? କ'ଣ କୁହାଯାଏ? ଛନ୍ଦ, ଲୋକବାଣୀ, ରୂପିମ, ରୂଢ଼ି। ୟା ଭିତରୁ ଠିକ୍ ଆନ୍ସର କ'ଣ ହେବ? କ'ଣ ହେବ ପିଲାମାନେ? ରୂଢ଼ି। ଏହାର ଠିକ୍ ଆନ୍ସର ହେଉଛି ରୂଢ଼ି। ଠିକ୍ ଅଛି। ତାପରେ ଭାଇ ଭାଇ ମଧ୍ୟରେ ଡ୍ୟାସ୍ ସମ୍ପର୍କ ସୃଷ୍ଟି ହେବା ଅନୁଚିତ। ନିମ୍ନରୁ ରୂଢ଼ି ଦ୍ୱାରା ଶୂନ୍ୟସ୍ଥାନ ପୂରଣ କର। ଠିକ୍ ଅଛି। ୟା ଭିତରେ ଏଇ ଯେଉଁ ଭାଇ ଭାଇ ମଧ୍ୟରେ ଡ୍ୟାସ୍ ସମ୍ପର୍କ ସୃଷ୍ଟି ହେବା ଅନୁଚିତ, ୟା ଯେଉଁ ଡ୍ୟାସ୍ରେ କ'ଣ ବସିବ ନା ଅନ୍ଧ ବୁଝାମଣା, କର ଛଡ଼ା, ଅହିନକୁଳ ନା କୁମ୍ଭୀର କାନ୍ଦଣା। ୟା ଭିତରୁ କ'ଣ ହେବ ପିଲାମାନେ? କ'ଣ ହେବ?
ଏ 39 ନମ୍ବର ଆନ୍ସରଟା ତୁମମାନେ କମେଣ୍ଟ ବକ୍ସରେ ଜଣେଇବ କି ୟାର ଠିକ୍ ଆନ୍ସରଟା କ'ଣ ହେବ। ଠିକ୍ ଅଛି, ତାପରେ ଦେଖିବା। ରୂଢ଼ି ପ୍ରୟୋଗ ଦ୍ୱାରା ଅଭିବ୍ୟକ୍ତି କ'ଣ ହୋଇଥାଏ? କହିବାକୁ ସହଜ ହୁଏ, ସରସ ଓ ସୁନ୍ଦର ହୁଏ, ନା ଶୁଣିବାକୁ ଭଲ ଲାଗେ, ନା ଅର୍ଥ ସ୍ପଷ୍ଟ ହୁଏ? କ'ଣ ହୁଏ? ଏହାର ଆନ୍ସର ହେଉଛି ଅପସନ୍ ଖ, ସରସ ଓ ସୁନ୍ଦର ହୁଏ। ଠିକ୍ ଅଛି, ଆମେ ଯେତେବେଳେ ଆମ କଥାରେ ଗୋଟେ ରୂଢ଼ି ମାନେ ୟୁଜ୍ କରୁଛୁ, ସେତେବେଳେ ଆମ କଥାଟା କ'ଣ ଅଧିକ ସରସ ଓ ସୁନ୍ଦର ହୁଏ। ଠିକ୍ ଅଛି, ତାପରେ ନିମ୍ନରୁ କ୍ରିୟାହୀନ ରୂଢ଼ିଟିକୁ ବାଛ। ଆଖି ବୁଜିବା, ଜପାମାଳି, କାମରେ ହାତ ଦେବା, ପବନ ପରି ଧାଇଁବା, ନା ଲୋକ ସରି ପବନ ପରି ଧାଇଁବା। ତ ୟା ଭିତରୁ ଠିକ୍ ଆନ୍ସରଟି କ'ଣ ହେବ? 41 ନମ୍ବର ହେବ ଖ, ହେଲା ଜପାମାଳି। ଏଇଟା ହେଉଛି ଠିକ୍ ରୂଢ଼ି। ଲୋକବାଣୀ ଗୁଡ଼ିକୁ ଆମେ ଭାଷାରେ କ'ଣ କୁହାଯାଏ? ଆମ ଭାଷାରେ କ'ଣ କୁହାଯାଏ? କିମ୍ବଦନ୍ତୀ, ପ୍ରବାଦ, ପ୍ରବଚନ, ନା ରୂଢ଼ି, ନା ଲୋକକଥା? କ'ଣ କୁହାଯାଏ ପିଲାମାନେ? ଏଇଟା ହେବ ଅପସନ୍ ବି, ପ୍ରବାଦ ବା ପ୍ରବଚନ। ଠିକ୍ ଅଛି, ତାପରେ ଅଦା ବେପାରୀ ଜାହାଜ ମୂଲ, ଏହି ଲୋକବାଣୀର ଅର୍ଥ ନିମ୍ନରୁ ବାଛି ଲେଖ। ୟାର ଅର୍ଥ କ'ଣ ହେବ? ଅପସନ୍ ଏ, ନିଜ ସମ୍ମାନ ନିଜ ହାତରେ, ଅପସନ୍ ବି, ଆଖୁ କିଆରିରେ ପଶିବା, ଅପସନ୍ ସି, କଷ୍ଟ କଲେ କୃଷ୍ଣ ମିଳେ, ନା ଅପସନ୍ ଡି, ଅନଧିକାର ଚର୍ଚ୍ଚା। କ'ଣ ହେବ ୟାର ଆନ୍ସର? ୟାର ଆନ୍ସର ହେବ ଅପସନ୍ ଡି। ଠିକ୍ ଅଛି, ଅନଧିକାର ଚର୍ଚ୍ଚା। ତାପରେ କିଏ କବିତାକୁ ଗୀତଶୀଳ କରିଥାଏ? କିଏ କରିଥାଏ? ଛନ୍ଦ, ଅଳଙ୍କାର, ଛାନ୍ଦ ନା ରୀତି? କିଏ କରିଥାଏ? ଅପସନ୍ କ, ଛନ୍ଦ। ଠିକ୍ ଅଛି। ଭୀମଙ୍କ ସିଂହନାଦ ରଡ଼ି କବିତାଟି କେଉଁ ଛନ୍ଦରେ ରଚିତ? ଗୁଜରୀ, ନଟବାଣୀ, ରାମଗେରି ନା ଦାଣ୍ଡି? ୟାର ଠିକ୍ ଆନ୍ସର କ'ଣ ହେବ? କ'ଣ ହେବ? ଅପସନ୍ 4। ଅପସନ୍ 4ରେ କ'ଣ ଅଛି? ଦାଣ୍ଡି। ତାପରେ କଳା କଳେବର କହ୍ନାଇ ସଙ୍ଗେ ରୋହିଣୀ ସୁତ କରନ୍ତି ମଥୁରା ବିଜୟ ଦାଣ୍ଡେ ଦେଖ ସଙ୍ଗୀତ, ଏହା କେଉଁ ଛନ୍ଦରେ ରଚିତ ହୋଇଛି? କେଉଁ ଛନ୍ଦରେ ରଚିତ ହୋଇଛି ପିଲାମାନେ? ନଟବାଣୀ, ଶଙ୍କରାଭରଣ, ରାମଗେରି ନା ବଙ୍ଗଳାଶ୍ରୀ? ଏଇଟା କେଉଁ ଇଏରେ ରଚିତ ହେଇଛି? ଏହାର ଠିକ୍ ଆନ୍ସର ହେଉଛି ରାମକେରି। ଠିକ୍ ଅଛି, ଅପସନ୍ ସି, ରାମକେରି। ପ୍ରକୃତିର ସୌନ୍ଦର୍ଯ୍ୟ ବିଭବ କିମ୍ବା ଅଧିକ ଗୁଣ ବିଶିଷ୍ଟ ପୁସ୍ତକ ଅଳଙ୍କାର ଶାସ୍ତ୍ରରେ କ'ଣ କୁହାଯାଏ? କ'ଣ କୁହାଯାଏ? ଉପମାନ, ଉପମା, ଉପମେୟ, ରୂପକ। ଏହାର ଠିକ୍ ଆନ୍ସର ହେଉଛି ଅପସନ୍ କ, ଉପମାନ। ଠିକ୍ ଅଛି। କଳୁଷ ପଙ୍କେ ମୁହଁ କେଡ଼େ ମଳିନ, କେମନ୍ତେ ସରି ତୋର ହେବ ନଳିନ ପଦ୍ୟାଂଶରେ କେଉଁ ଅଳଙ୍କାର ପ୍ରୟୋଗ ହୋଇଛି? କେଉଁ ଅଳଙ୍କାର ପ୍ରୟୋଗ ହୋଇଛି? ଉପମା, ରୂପକ, ଯମକ, ଶ୍ଳେଷ। କେଉଁ ଅଳଙ୍କାର ପ୍ରୟୋଗ ହୋଇଛି? ଏହାର ଠିକ୍ ଆନ୍ସର ହେଉଛି ଅପସନ୍ ଖ, ରୂପକ। ଠିକ୍ ଅଛି। ଯେଉଁଠାରେ ଶବ୍ଦ ଥରେ ମାତ୍ରେ ଉଚ୍ଚାରିତ ହୋଇ ଦୁଇ ବା ତତୋଧିକ ଅର୍ଥ ପ୍ରକାଶ କରେ, ତାହାକୁ ଅଳଙ୍କାର କୁହାଯାଏ। ଉପମା, ରୂପକ, ଯମକ, ଶ୍ଳେଷ। ୟାର ଠିକ୍ ଆନ୍ସରଟା କ'ଣ ହେବ? ଶ୍ଳେଷ। ଠିକ୍ ଅଛି। ତାପରେ ଲାଷ୍ଟ କ୍ୱେଶ୍ଚିନ୍ ହେଉଛି, ନିମ୍ନରୁ ପ୍ରଦତ୍ତ ପରୀକ୍ଷା ବାଚକ ଶବ୍ଦଟିକୁ ଚିହ୍ନାଅ। କିବା, ଯଥା, ଯେସନ ନା ଯେହ୍ନେ? କ'ଣ ହେବ ୟାର ଠିକ୍ ଆନ୍ସର? କିବା, ସରି, ୟାର ଠିକ୍ ଆନ୍ସର ହେବ କିବା। ଠିକ୍ ଅଛି। ଏତିକିରେ ତମର ସବୁ ସର୍ଟ କ୍ୱେଶ୍ଚିନ୍ ଗୁଡ଼ା ସରିଗଲା। ଏଇଥିରେ ସବୁ ଗ୍ରାମାର ଆଉ ତମର ଯେଉଁ ସବଜେକ୍ଟ ୱାଇଜ୍ ଯେତିକି ବି ସବୁ ଇମ୍ପୋର୍ଟାଣ୍ଟ ସର୍ଟ କ୍ୱେଶ୍ଚିନ୍ ରହିଛି, ସେସବୁ ମୁଁ ତୁମକୁ କହିଦେଲି। ଠିକ୍ ଅଛି। ୟାକୁ ଭଲ ଭାବରେ ପଢ଼ିବ, ପଢ଼ିକି ଭଲ ଭାବରେ ପଢ଼ିବ, ବୁଝିବ। ଯାହା ବି କିଛି ଅସୁବିଧା ଅଛି, ତୁମେ ସବୁ କମେଣ୍ଟ ବକ୍ସରେ ଜଣେଇବ, କିଛି ବି ଯଦି ମାନେ ଅସୁବିଧା ରହିଲା। ଆଉ ଭିଡ଼ିଓଟିକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦେବ। ଠିକ୍ ଅଛି, ହଉ, ରହୁଛି।